ହ୍ୟୁମାନ ରାଇଟ୍ସ ତରଫରୁ ଆସିଛି, ବାଲେଶ୍ୱର ପ୍ରେସିଡେଣ୍ଟ। ଯେଉଁ ଆପଣଙ୍କର ଦଳେଇ ବାବୁ ଗାଳି ଗଲେ, କାନ୍ଧେଇକି ହେଲମେଟ୍ କାଢ଼ିକି ହାତ ଉଠେଇଲେ ପିଟିବାକୁ। ମୁଁ ଯାଇକି ହରିଣ ପିଟାପିଟି କରିକି ବସିଥିଲି। ଆଚ୍ଛା, ଆକ୍ଚୁଆଲି ଯେଉଁ କେସ୍ଟା ଆପଣଙ୍କର ଗତକାଲି ହେଇଥିଲା, ଯେଉଁ ସାମ୍ବାଦିକ ଜଣଙ୍କୁ ଭାଇଙ୍କୁ ନେଇକି, ଜଣେ କର୍ତ୍ତବ୍ୟନିଷ୍ଠ ସେ ଥିଲେ, ତାଙ୍କୁ ନେଇକି ଆପଣଙ୍କର ଶିକୁଳିରେ ବନ୍ଧା ହେଇକି ଅଛି, ସେଇଟା ଆମେ ଫଟୋ ପାଇଲୁ। ସେଇଟା ମଧ୍ୟ ବହୁତ ମାନେ ଅମାନବୀୟ ଘଟଣା। ଏଟା ଆମେ ଯାହାକୁ ଯିଏ ଦେଖିଲେ, ଆମେ ହ୍ୟୁମାନ୍ ରାଇଟ୍ସ ନୁହଁ, ଗୋଟେ ସାଧାରଣ ମଣିଷ ମଧ୍ୟ ଦେଖ ତାକୁ ଯେ ସେ ଗୋଟେ ଅପରାଧୀଙ୍କ ଭଳିଆ ବା ପଶୁଙ୍କ ଭଳିଆ ତାଙ୍କୁ ରଖାହେଇଛି, ଶିକୁଳିରେ ବାନ୍ଧିକି କଡ଼ିରେ ରଖାହେଇଛି। ତ ଏଇଟା କେଉଁ କଣ୍ଡିସନରେ ଘଟିଲା, ସେଇଟା ମୁଁ ଯାଇକି ସ୍ପଟ୍ ଇନକ୍ୱାରି କରିକି ଆସିଛି। ଲୋକାଲ ଲୋକଙ୍କୁ ପଚାରିଲି ଯେ କ'ଣ ହେଇଛି କ'ଣ ନାହିଁ। ଏତିକି ଜାଣିଲି ଯେ ବଚସା ହେଇଛି ଉଭୟଙ୍କ ଭିତରେ, କେହି କାହା ସହିତ ଫିଜିକାଲ ହେଇନାହାନ୍ତି। ତାପରେ ମଧ୍ୟ ପୋଲିସ ତାଙ୍କୁ ଫରୱାର୍ଡ଼ କରି, ଠିକ୍ ଅଛି, ପୋଲିସ ଫରୱାର୍ଡ଼ କଲା, ଠିକ୍ ଅଛି, ଯାହା ହେବ ଆଇନ ଅନୁସାରେ ଆମେ କରିଛୁ, ସେ କରିବେ ତାଙ୍କର। ତାପରେ ତାଙ୍କ ରୋଗ ବାହାରିଛି, ସେ ଜଣେ ଡାଇବେଟିସ୍ ପେସେଣ୍ଟ, ତାଙ୍କର ବ୍ଲଡ଼ BP ଅଛି, ତାଙ୍କର ହାଇ BP ତାଙ୍କର ଅଛି ଏବଂ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ତାଙ୍କ ମଧ୍ୟ ତାଙ୍କର ରହୁଛି, ତାଙ୍କର ହାର୍ଟ ବିମାରୀ। ତାପରେ ବି ତାଙ୍କୁ ନେଇକି ସେଠି ବେଡ଼୍ରେ ତାଙ୍କର ବାନ୍ଧିଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରିଛନ୍ତି। ଯଦି ସେ ମେଣ୍ଟାଲ ଡିପ୍ରେସନରେ ଯାଇକି କିଛି ତାଙ୍କର ଯଦି ଧରନ୍ତୁ ବିପଦଟେ ହେଇଯାଇଥାନ୍ତା, ତାଙ୍କ ପ୍ରାଣ ଉପରେ କିଛି ବିପଦଟେ ହେଇଥାନ୍ତା, ତ ଦାୟିତ୍ୱ କିଏ ନେଇଥାନ୍ତା?
ଆଇଓ କ'ଣ କହୁଛନ୍ତି?
ଆଇଓ କହୁଛନ୍ତି ମୁଁ ଇନଭେଷ୍ଟିଗେସନ୍ କରିଛି, ଯାହା ହେଇଛି ଆମେ ଫରୱାର୍ଡ଼ କରିଦେଇଛୁ, ଶିକୁଳି ବିଷୟରେ ଆମେ କିଛି ଜାଣିନାହୁଁ।
ଯିଏ ଶିକୁଳି ପକେଇଛି, ଏଇଟା ତ ଗୋଟେ ସମାଜ ପାଇଁ ଗୋଟେ ଖରାପ ଇମ୍ପାକ୍ଟ।
ନିଶ୍ଚୟ ଖରାପ ଇମ୍ପାକ୍ଟ।
କିନ୍ତୁ ତା ବିରୁଦ୍ଧରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ?
ବର୍ତ୍ତମାନ ମୁଁ ସେଠିକି ଯିବି, ବର୍ତ୍ତମାନ ଯାଇକି ମୁଁ ହସ୍ପିଟାଲ ଯିବି, ସେଠି CDM ମଧ୍ୟ ପଚାରିବି ଯେ ଆପଣଙ୍କ ମାନେ କ୍ୟାମ୍ପସ୍ ଭିତରେ, ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଜଣେ ଆତଙ୍କବାଦୀକି ମଧ୍ୟ ଆପଣ ଜଗି ପାରନ୍ତି, ଠିକ୍ ଅଛି, କିନ୍ତୁ ସେଠି ଆପଣଙ୍କର ଶିକୁଳି ଦେବା ପାଇଁ ଆପଣଙ୍କୁ କିଏ ପଚାରିଥିଲେ କି? ଏଇଟା ମୁଁ CDMକୁ ପଚାରିବି ଏଇଟା। ପ୍ଲସ୍ ସେଠି ଯେଉଁମାନେ ତାଙ୍କ ଦାୟିତ୍ୱରେ ଥିବେ, ଜଗି, ଯେଉଁମାନେ ତାଙ୍କୁ ଜଗିଥିବେ, ତାଙ୍କୁ ମଧ୍ୟ ପଚାରିବି। ସ୍ପଟରେ ଦେଖାଯିବ କ'ଣ ହେଉଛି ସେପଟରେ। କିନ୍ତୁ ବର୍ତ୍ତମାନ I madam ଆମର ଯେତିକି କୋଅପରେଟ୍ କରିଛନ୍ତି, ମୋତେ ଯାହା କହିଲେ, ସେ ଅନୁସାରେ ମୁଁ କୋର୍ଟ ଫରୱାର୍ଡ଼ ଆମେ କରିଦେଇଛୁ। ଏ ଭାଇ ତ ହଁ, ସେ ଘଟଣାଟା କେଉଁ ଜାଗାରେ ଘଟିଥିଲା?
ଟିକେ ଆଗକୁ ମୁଁ ଏଇଭଳିଆ ପରିସ୍ଥିତିରେ ଥିଲି।
ମୁଁ ଡାକ୍ତର ଜିତେନ୍ଦ୍ର ମାନ, ହ୍ୟୁମାନ ରାଇଟ୍ସ ତରଫରୁ ଆସିଛି, ବାଲେଶ୍ୱର ପ୍ରେସିଡେଣ୍ଟ। ଯେଉଁ ଆପଣଙ୍କର ଦଳେଇ ବାବୁ ଗାଳି ଗଲେ, କାନ୍ଧେଇକି ହେଲମେଟ୍ କାଢ଼ିକି ହାତ ଉଠେଇଲେ ପିଟିବାକୁ। ମୁଁ ଯାଇକି ହରିଣ ପିଟାପିଟି କରିକି ବସିଥିଲି। ଆଚ୍ଛା, ତ ତାଙ୍କୁ ଯୁକ୍ତର୍କ ହେଇଥିଲା, ଯୁକ୍ତର୍କ ପାଟି କରିଥିଲା ତାର।